ମାତ୍ର 22 ବର୍ଷ ବୟସରେ ହୋଇଥିଲେ ଆଇପିଏସ୍ ଅଫିସର। ହେଲେ କ'ଣ ପାଇଁ ମାତ୍ର 28 ବର୍ଷ ବୟସରେ ଚାକିରିରୁ ଦେଇ ଦେଇଥିଲେ ଇସ୍ତଫା? ଏବେ ଓଡ଼ିଆ ଝିଅ ଆଇପିଏସ୍ ଅଫିସର କାମ୍ୟା ମିଶ୍ରଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। କାରଣ ଚାକିରି କରିବାର ମାତ୍ର 5ରୁ 6 ବର୍ଷ ଭିତରେ ସେ ଦେଇଛନ୍ତି ନିଜ କାର୍ଯ୍ୟରୁ ଇସ୍ତଫା। କାମ୍ୟାଙ୍କ ଦବଙ୍ଗ ଷ୍ଟାଇଲ ପାଇଁ ତାଙ୍କୁ ସମସ୍ତେ ଲେଡି ସିଂହମ କହୁଥିଲେ। 2019ରେ ୟୁପିଏସ୍ସି ପରୀକ୍ଷା ଦେଇଥିଲେ କାମ୍ୟା ଓ ନିଜର ପ୍ରଥମ ପ୍ରୟାସରେ 172ତମ ସ୍ଥାନ ହାସଲ କରିଥିଲେ ଓ ଆଇପିଏସ୍ ଭାବେ ମନୋନୀତ ହୋଇଥିଲେ ଓ ତାଙ୍କୁ ମିଳିଥିଲା ବିହାର କ୍ୟାଡର। ବିହାରରେ ତାଙ୍କୁ ସମସ୍ତେ ଲେଡି ସିଂହମ କହୁଥିଲେ। ତାଙ୍କ ନାଁ ଶୁଣିଲେ ଡରୁଥିଲେ ବଡ଼ ବଡ଼ ଅପରାଧୀ। ହେଲେ ଏବେ ନିଜ ପଦରୁ ଇସ୍ତଫା ଦେଇଛନ୍ତି କାମ୍ୟା ମିଶ୍ର ଓ ତାଙ୍କ ଇସ୍ତଫାକୁ ଗ୍ରହଣ କରିନେଇଛନ୍ତି କେନ୍ଦ୍ର ସରକାର। ତେବେ କ'ଣ ପାଇଁ ନିଜ ପଦରୁ ଇସ୍ତଫା ଦେଇଛନ୍ତି କାମ୍ୟା? ତେବେ ଯାହା ଜଣାପଡ଼ିଛି, ନିଜର ବ୍ୟକ୍ତିଗତ କାରଣ ପାଇଁ 2024 ଅଗଷ୍ଟ 6ରେ ପୋଲିସ ମୁଖ୍ୟାଳୟରେ ଇସ୍ତଫା ଦେଇଥିଲେ କାମ୍ୟା ମିଶ୍ର। ତାଙ୍କ ଇସ୍ତଫା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେ 2024 ଅଗଷ୍ଟ 27ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଚାଲିଯାଇଥିଲେ। ଅନେକ ଦିନ ଲମ୍ବା ଛୁଟି ପରେ ବି ସେ ଆଉ ଡ୍ୟୁଟିରେ ଯୋଗଦାନ କରିନଥିଲେ। ଆଉ ଏବେ ବହୁତ ଦିନ ପରେ ତାଙ୍କ ଇସ୍ତଫାକୁ ଗ୍ରହଣ କରାଯାଇଛି। ତେବେ ମାତ୍ର 22 ବର୍ଷ ବୟସରେ ଆଇପିଏସ୍ ଅଫିସର ହେବା ପରେ ଚାକିରି ଛାଡ଼ିବା ନିଷ୍ପତ୍ତି ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ ଓଡ଼ିଶାର କିଟ୍ ସ୍କୁଲରେ ପ୍ରଥମେ ପାଠ ପଢ଼ିଥିଲେ। ପରେ ଦିଲ୍ଲୀର ଲେଡି ଶ୍ରୀରାମ କଲେଜରୁ ନିଜର ଡିଗ୍ରୀ ହାସଲ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ଚାକିରି ଛାଡ଼ିବା ପରେ ଏବେ କ'ଣ ରାଜନୀତିରେ ଯୋଗ ଦେଉଛନ୍ତି କାମ୍ୟା? Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।